ମୋ ନାଁ ଚନ୍ଦନ ଚକ୍ରବର୍ତ୍ତୀ ଦାସ, ମୁଁ ମଠ ବଜାରର ସଭାପତି। ଆଜି ମାଘ ସପ୍ତମୀ ଉତ୍ସବରେ 56ତମ ଜନ୍ମବାର୍ଷିକ ଶ୍ରୀ ତ୍ରିନାଥ ଦେବାୟଙ୍କର ଆମ କୁରାଙ୍ଗ ପ୍ରଧାନ ପଞ୍ଚାୟତ ମଠ ବଜାର ସ୍ଥିତି ଅନୁଷ୍ଠିତ ହେଉଛି। ଏଇଟା ବହୁତ ପୁରୁଣା ଅନୁଷ୍ଠାନ, ଆମ ଜେଜେବାପାଙ୍କ ଅମଳର ଏଇଟା ଅନୁଷ୍ଠାନ। ତାପରେ ଏଇଠି ମଠ ବଜାର ସଭାପତିମାନେ ସମସ୍ତେ 56ତମ ଜନ୍ମ ବାର୍ଷିକ ଉତ୍ସବରେ ଅନୁଷ୍ଠିତ ଆଜି ହେଉଛି ମାଘ ସପ୍ତମୀ ଉତ୍ସବ। ସନ୍ଧ୍ୟାବେଳେ ଆଜି ଏଠି ଭଜନ ସମାରୋହ ଅଛି, ପ୍ରସାଦ ସେବନର ସୁବିଧା ବି ମଧ୍ୟ ରହୁଛି।
ଆଜ୍ଞା ନମସ୍କାର, ମୁଁ ଗଣେଶ ଚନ୍ଦ୍ର ସାହୁ, ଏ କୁରାଙ୍ଗ ପ୍ରଧାନ ପଞ୍ଚାୟତ, ଏ ବାରଙ୍ଗ ବ୍ଲକ ଅଞ୍ଚଳର ଜଣେ ସମାଜସେବୀ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
କୁରାଙ୍ଗ ପ୍ରଧାନ ପଞ୍ଚାୟତ ଆଉ ଫତେଗଡ଼ ମଠଠାରେ ଏ ବାର୍ଷିକ ଉତ୍ସବ ତ୍ରିନାଥ ମନ୍ଦିର ହୁଏ। ଆଜିକୁ 56 ବର୍ଷ ହେଲା ଇଏ ଆସୁଛି। ଆମେ ମଧ୍ୟ ପିଲାବେଳୁ ଦେଖି ଆସୁଛୁ। ଏଠି ଏ କାର୍ଯ୍ୟକ୍ରମ ହେଉଛି, ହୁଏ, ମେଳା ମହୋତ୍ସବ ଏଇ ମାଘ ସପ୍ତମୀ ଦିନ। ପ୍ରତିବର୍ଷ ମାଘ ସପ୍ତମୀ କି ଆରମ୍ଭ ହୁଏ ଏଠି। ଆଜିକି 56 ବର୍ଷ ହେଲା। ଆମର ଏ ଅଞ୍ଚଳର ଯେତେ ଅଛନ୍ତି ପୁରା ପ୍ରଧାନ ଲୋକ, ଏ ବଜାର ଲୋକ, ତଥାପି ଆମ ବ୍ରାହ୍ମଣ ରାଇପୁର ଲୋକ ପ୍ରାୟ କିଛି ସାହାଯ୍ୟ କରନ୍ତି। କିନ୍ତୁ ଥାନପତି ଏମାନେ କରନ୍ତି ତାକୁ। ଏଠି ହଜାର ହଜାର ଲୋକ ପ୍ରସାଦ ସେବନ କରିବେ, ଯେଉଁମାନେ ଆସନ୍ତି ସ୍ୱଇଚ୍ଛାରେ, କି କାହାକୁ କିଛି ମଗାଯାଇ, ସ୍ୱଇଚ୍ଛାରେ ଯିଏ ଯାହା ଦିଅନ୍ତି। ଏବଂ ଏ ଅନୁଷ୍ଠାନଟାକୁ ବଞ୍ଚେଇ ରଖିଥିବାରୁ ମୁଁ ଅଞ୍ଚଳବାସୀ, ଏ ପୁରା ପ୍ରଧାନ ମଠ ବଜାରବାସୀକି ଧନ୍ୟବାଦ ଦେଉଛି। ଆଜ୍ଞା, ଆମ ସାଙ୍ଗେ ଜଣେ ମୁସଲମାନ ଭାଇ ଅଛନ୍ତି, ଏ ବଜାର କର୍ମକର୍ତ୍ତା ଅଛନ୍ତି। ଏଠି ଭାଇଚାରାର ସମ୍ପର୍କ। ଏଠି ହିନ୍ଦୁ ମୁସଲମାନ ଭାଇ ଭାଇ ଭାଇ। ଆମର ହିନ୍ଦୁ ମୁସଲମାନ ଶିଖ ଆମେ ସମସ୍ତେ ଭାଇ ଭାଇ, ଆମ ଭିତରେ ଭେଦଭାବ ନାହିଁ। ତେଣୁ ଯେହେତୁ ଆମକୁ ମୁସଲମାନ ମାନେ ଆମ ପୂଜାରେ ଆମକୁ ସାହାଯ୍ୟ କରୁଛନ୍ତି, ଅଞ୍ଚଳକୁ ସାହାଯ୍ୟ କରୁଥିବାରୁ ଆମେ ଏ ପିଲାମାନଙ୍କୁ, ବଜାର କମିଟିକି ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେମାନେ ଏମିତି ବଞ୍ଚି ରଖିଥାନ୍ତୁ। ଆମେ ଆସି ବୁଢ଼ା ହେଲାଣୁ, ଶେଷ ଅବସ୍ଥା ହେଲାଣି। ପିଲାମାନେ ଯେତେବେଳେ ଯେଉଁ ଯାହା ଆମକୁ ସାହାଯ୍ୟ ମାଗିବେ, ଆମେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ। ପିଲାମାନେ ଏମିତି ଲୀଳା ଲାଗିଥାଉ, ଏଭଳି କାର୍ଯ୍ୟ କରିବେ, ମେଲୋଡ଼ି ହେବ ଆଉ ଟିକେ ପରେ।
ମୋ ନାଁ ସୈୟଦ ବାକର ଅଲି, ଗ୍ରାମ ସାଇଁସ। ମୁଁ ମଠ ବଜାର ପ୍ରେସିଡେଣ୍ଟ। ଆଜି ଏ ତ୍ରିନାଥ ମେଳା ଅନୁଷ୍ଠିତ ହେବ। ଏଇଠି ଭଜନ ସନ୍ଧ୍ୟା ମେଳା ହେବ। ଦୂର ଦୂରରୁ ଲୋକ ସବୁ ଆସିବେ, ଖାଇବା ପିଇବା ବନ୍ଦୋବସ୍ତ ସବୁ ଅଛି। 1000 1200 ଲୋକ ସବୁ ଖାଇବା ପିଇବା ହେବ।
ଆମେ ଏଠି ହିନ୍ଦୁ ମୁସଲମାନ ସମସ୍ତଙ୍କୁ କରୁଛୁ।
ଆମେ ଏଠି ହିନ୍ଦୁ ମୁସଲମାନ ସବୁ ମିଶିକି କରୁଛୁ, କୌଣସି ଭେଦଭାବ ନାହିଁ ଆମର।